ହ୍ୟାଲୋ ଫ୍ରେଣ୍ଡସ୍, ତ ଓଲିଉଡ଼ର ସୁପରଷ୍ଟାର ସବ୍ୟସାଚୀ ମିଶ୍ରଙ୍କୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବ୍ୟସାଚୀଙ୍କର ଗୋଟିଏ ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଆଉ ଯେଉଁଥିରେ ସେ ଗୋଟିଏ ବାସନ ମାଜୁଥିବାର ନଜର ଆସିଛି। ତ ଫ୍ରେଣ୍ଡସ୍, ଏଭଳି ସେ କାହିଁକି କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଆଉ ଏହା ପୂର୍ବରୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ସବ୍ୟସାଚୀଙ୍କର ଗୋଟିଏ ଜବରଦସ୍ତ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ହେଉଛି ମାଲମହୁ ଜୀବନ ମାଟି। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ସବ୍ୟସାଚୀଙ୍କ ସହ ଏଲିନା ଓ ଅସୀମା ପଣ୍ଡାଙ୍କୁ ପ୍ରଥମ ଥର ପାଇଁ ଆକ୍ଟିଂ କରୁଥିବାର ଦେଖିବାକୁ ପାଇବେ। ତାହେଲେ ଏହି ଫିଲ୍ମରେ ଆପଣମାନେ ଇମୋସନାଲ ଫ୍ୟାମିଲି ଡ୍ରାମା ସହ କମେଡି ମଧ୍ୟ ଦେଖିବାକୁ ପାଇବେ। ଏଥିରେ ସବ୍ୟସାଚୀଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତ ଏହି ଫିଲ୍ମର ରିଲିଜ୍ ହେବା ଖୁସିରେ ସବ୍ୟସାଚୀ ଏହି ଫିଲ୍ମର ମେମ୍ବରମାନଙ୍କ ପାଇଁ ଗୋଟିଏ ଜବରଦସ୍ତ ଫିଷ୍ଟ ନିଜ ହାତରେ ଆୟୋଜନ କରିଥିଲେ ଓ ନିଜେ ରୋଷେଇ କରିବା ସହ ବାସନକୁସନ ବି ମଧ୍ୟ ସେମାନଙ୍କ ପାଇଁ ସେ ନିଜେ ହିଁ ମାଜିଥିଲେ। ତ ଏହି ଫିଲ୍ମକୁ ନେଇ ସବ୍ୟସାଚୀ କହିଛନ୍ତି ଯେ ତାଙ୍କ ଲାଇଫ୍ର ଏହି ଫିଲ୍ମଟି ହେଉଛି ସବୁଠାରୁ ବେଷ୍ଟ ଚଳଚ୍ଚିତ୍ର। ତ ଫ୍ରେଣ୍ଡସ୍, ଏହି ଚଳଚ୍ଚିତ୍ର ସେହି ଟିମ୍ ମେମ୍ବରମାନଙ୍କୁ ସେ ଡେଡିକେଟ୍ କରିଛନ୍ତି, ଆଉ ତାଙ୍କରି ଯୋଗୁଁ ହିଁ ସେ ଏତେ ସୁନ୍ଦର ଫିଲ୍ମର ଅଫର୍ ପାଇଥିବାର ସେ କହିଛନ୍ତି। ଆଉ ଏହି ଫିଲ୍ମକୁ ନେଇ ସବ୍ୟସାଚୀ ବହୁତ ଆଶାବାଦୀ ରହିଥିଲା ବେଳେ ଆପଣମାନଙ୍କୁ ଏହି ଫିଲ୍ମଟି କେମିତି ଲାଗିବ ତାହା ତ ସମୟ ହିଁ କହିବ। ତ ଫ୍ରେଣ୍ଡସ୍, ଆପଣମାନେ ମାଲମହୁ ଜୀବନ ମାଟି ଫିଲ୍ମଟି ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।